ଆଜି ଆମର ରୋହି ଘାଣ୍ଟ ହେଉଛି। ମସଲା ବଟା ହେବ, ଯୋଗଡ଼ା ହେଉଛି। ଆଳୁ ମସୁର ଯାଇ ପଡ଼ିକି ଘାଣ୍ଟ ହେବ, ରୋହି ଘାଣ୍ଟ। ନଡ଼ିଆ ପତ୍ର ଦୁଇଟା ସେଠି ଦେଇଦେବ। ଭଲ। ହେଲେ ମୁଣ୍ଡ ହେଲେ ବହୁତ ଗୁଡ଼ା ହେଇପାରିବ।
ଆଉ ଗୋଟେ ମୁଣ୍ଡ ହେଇଥିବ।
ଫାଳ ମୁଣ୍ଡ କିଲୋ ମାଛଟା ବୋଧେ। ଆଳୁ ପକେଇଦେବା, ସନ୍ତୁଳିଆ। କିଏ?
ଦୋକାନରେ ସବୁ ଗେଜା ପଇସା ହଉଛି, କଣ ହବ?
ଗେଜା ପଇସା ଦଉଛନ୍ତି।
ଆଉ କୁମ୍ପିରେ ଯୋଉ ପଇସା ରଖିଛି ଶଶୀ କହୁନଥିଲା କାଲି?
ନା ମ, ଯିଏ ଦେଲେ, ଯିଏ ଦଅନ୍ତି, ଯିଏ 10, 20, 50 ବେଶୀ ସେଇ ପଇସା ରଖିଦି।
ହୁଁ, ସେଇ ପଇସା ତାକୁ ଦବ ଖାଇବାକୁ। ଆଉ ରୋଜଗାର ତ ଏଥିରେ ସେ ଜିଦି କଲେ କୋଉଠୁ ଆଣିଦବ? ଚଣ୍ଡୀ ଶୋଇ ପଡ଼ିଛି ବୋଧେ, ଦେଖା ନାହିଁ।
ବୋଧେ ଶୋଇଛି।
ହୁଲୁସ୍ତୁଲୁ କରିସାରିଲାଣି।
ଘଣ୍ଟିଆ କରିବି।
ଘଣ୍ଟା ହବ।
ଶୋଇଥା। ଶୋଇଛି ନା।
ଯାଇ ପକେଇଦବା।
କଣ?
କଣ ଔଷଧ? କାହାର? ତମରି ଔଷଧ।
ଫୋପାଡ଼ି ଦେଇଛୁ।
ଫୋପାଡ଼ି ଦେଇଛ କାଇଁ?
ମୋର ପାନେକରେ ଔଷଧ ଭଲ ହେଇଯାଏ। ମୁଁ ଔଷଧ ଫୋପାଡ଼ି ଦେଇଛି। ମମି, ସୁନପାମ୍ପୁଡ଼ି ବାଲା ଆଇଛି, ଦେଲୁ ମୋ 10 ଟଙ୍କା।
ସେ ଯୋଉ 10 ଟଙ୍କା ଦେଇନଥିଲି, ସେଇ 10 ଟଙ୍କା ଦେଇଦେଲି ସାନ ବୋଉ।
ଦେଇଦେଲା। ହଉ।
କଣ ଆଣିଥାନ୍ତ? ଟିକିଲି।
ପ୍ରକାଶ ଆଇଥିଲା, ଗଲିନି।
ରଖିଲେ ରଖିଲି ଟିକିଲି ଗୋଟେ ହେଲେ ମୁଁ ଟିକିଲି ସିନ୍ଦୁର ମୁଁ ପୁରେଇକି ଥୋଇବି। ସିନ୍ଦୁର ନଥିଲା ବା।
ଧନ ଧୂଳିରୁ ଉଠି, ନହେଲେ ଜମା ଦେବି।
କଣ କହୁଛୁ? ତରକାରୀ ହେଇଗଲା।
ଯିବା, ଚାଲ ଗାଧେଇ ଯିବୁ ଚାଲ।
ଗଲୁ ଆଣିଦେ।